ରାଜ୍ୟରେ କମିବ ଶୀତ, ବଢ଼ିବ ପାରଦ। ଏହି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସୂଚନା ଅନୁଯାୟୀ ଆସୁଛି ଦୁଇ ଦୁଇଟି ପଶ୍ଚିମା ଝଡ଼। ଆସନ୍ତାକାଲି ଓ 21 ତାରିଖ ରାତିରେ ଦୁଇଟି ପଶ୍ଚିମା ଝଡ଼ ଉତ୍ତର ପଶ୍ଚିମ ଭାରତକୁ ପ୍ରଭାବିତ କରିବା ସମ୍ଭାବନା ରହିଛି। ଏହି ପ୍ରଭାବରେ ପୂର୍ବ ଭାରତର ରାଜ୍ୟଗୁଡ଼ିକରେ ତାପମାତ୍ରା ବୃଦ୍ଧି ସହ ଶୀତ କମିବ ବୋଲି ଆକଳନ କରିଛନ୍ତି ପାଣିପାଗ ବିଜ୍ଞାନୀ। ଦୁଇ ଦୁଇଟି ପଶ୍ଚିମା ଝଡ଼ ଆସିବା ନେଇ ଆକଳନ କରାଯାଉଛି ଏବଂ ଶୀତ କମିବା ସହିତ ପାରଦ ବଢ଼ିବା ନେଇ ପାଣିପାଗ ବିଜ୍ଞାନୀଙ୍କ ଆକଳନ। ଖୁବ୍ ଶୀଘ୍ର ରାଜ୍ୟରେ ବି ଶୀତ କମିବ ଏବଂ ତାପମାତ୍ରା ବଢ଼ିବ। ଆସନ୍ତାକାଲି ଓ 21 ତାରିଖରେ ଦୁଇ ଦୁଇଟି ପଶ୍ଚିମା ଝଡ଼ ଅନୁଭୂତ ହେବ ଏବଂ ଏ ପଶ୍ଚିମା ଝଡ଼ ପୂର୍ବ ଭାରତର ରାଜ୍ୟଗୁଡ଼ିକରେ ପ୍ରଭାବ ପକାଇବ, ଯେଉଁଥିରେ ତାପମାତ୍ରା ବଢ଼ିବ ଏବଂ ଶୀତ କମିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।